ଶ୍ରୀ ମଦ୍ ଭାଗବତ ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ। ଶ୍ରୀ ସୂତ ଉବାଚ। ସୂତ କହନ୍ତି ସାବଧାନେ, ଏବେ ଶୁଣ ମୁନି ଜନେ। ଏମନ୍ତେ ପ୍ରାଣୀ ବଧେ କ୍ଷୀଣ ହୋଇଣ ଧର୍ମର ନନ୍ଦନ। ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ଏକ ରଥେ। ଯୁଦ୍ଧଭୂମିକି ସାଜି ସାଜ ସଙ୍ଗତେ ଘେନି ଦେବରାଜ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେଝା ରଥେ। ଉତ୍ତମ ଅଶ୍ୱ ନିୟୋଜିତ ସ୍ୱଭାବେ ରତ୍ନ ବିଭୂଷିତ। ତାହାଙ୍କ ରଥେ ବିପ୍ରଗଣେ ବିଜୟ କଲେ ତତ୍କ୍ଷଣେ। ଗୋବିନ୍ଦ ଅର୍ଜୁନ ସଙ୍ଗତେ ବସିଲେ ନନ୍ଦୀ ଘୋଷ ରଥେ। ପାଣ୍ଡବ ମଧ୍ୟେ ଚକ୍ରଧର କିଅବା ଦେବା ପଟାନ୍ତର। ଗୁହ୍ୟକ ଗଣ ମଧ୍ୟଗତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତେ କୁରୁକ୍ଷେତ୍ରେ ଗଲେ ପାଣ୍ଡବେ ଗୋବିନ୍ଦର ତୁଲେ। ଅବନୀ ପରେ ମହଗତ ମହାକ୍ଷତ୍ରିୟ ତପବନ୍ତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରାହ୍ମଣେ ମିଳିଲେ ତତ୍କ୍ଷଣେ ବ୍ୟାସ ସମେତ ମୁନି ଗଣେ। ଅପରେ ଯେତେ ରାଜଋଷି ମିଳିଲେ କୁରୁକ୍ଷେତ୍ରେ ଆସି। ପର୍ବତ ନାମେ ମହାରଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣୀ ବୃଦ୍ଧ ଦଶ ଭରଦ୍ୱାଜରେ ସଙ୍ଗେ ଶିଷ୍ୟ। ପରମ ଜ୍ୟୋତି ପରଶୁରାମ ବଶିଷ୍ଠ ଇନ୍ଦ୍ର ପଶଦନ। ଜାବାଳି ଯମଦଗ୍ନି ମଧ୍ୟେ କପିଳ ଗୌତମ ପ୍ରସିଦ୍ଧ। ଅତି କୌଶିକ ଭଦ୍ରସେନ କଚ୍ଛପ ଅଗ୍ନିର ନନ୍ଦନ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତେ ସର୍ବ ମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କୁ ଦେଖିଣ ପଚାରି ଶୟନେ ପ୍ରଣମିତ କରି। ଧର୍ମଜ୍ଞ ଗଙ୍ଗାର କୁମର ଯେ ଦେଶ କାଳ ରିପୁହର। ତେଣୁ ପୂଜିଲେ ଏକେ ଏକେ ମୁନିଙ୍କ ଦୃଢ଼ ମାନସିକେ। କୃଷ୍ଣକୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ଯେ ହରି ଜଗତ ଈଶ୍ୱର ଅନାଦି ଧର୍ମ ନିରାକାର। ପଣ୍ଡୁପୁତ୍ରକୁ ଦୟା ଚିତ୍ତେ ଭାବେ କହନ୍ତି ଜନହିତେ। ଭୀଷ୍ମ କହନ୍ତି ଦୟା ଚିନ୍ତେ ସକଳ ମୁନିଙ୍କ ଅଗ୍ରତେ। ବଡ଼ ଧାର୍ମିକ କୁନ୍ତୀ ସୁତେ ଏମନ୍ତ ଭାରି ହୃଦଗତେ। ଯେଣୁ ଗୋବିନ୍ଦ ଆଶ୍ରୟ ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତୀ ଦେବୀ ସରଳ ଚିତ୍ତେ କୃଷ୍ଣ ସେବୀ। ପୁତ୍ରଙ୍କ ଅର୍ଥେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। ଜଳେ ଯେସନେ ପଦ୍ମଦଳ ପବନେ ଯେନେ ମେଘମାଳ। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦା ହସ୍ତ। ଅର୍ଜୁନ ଯହିଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ। ସେ କୂଳେ ପଡ଼ଇ ବିପତ୍ତି ଏମନ୍ତ ଈଶ୍ୱରର ଗତି। କେ ଜାଣିପାରେ ତୋର ଗତି ଯହିଁ ପଣ୍ଡିତେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ ଏମନ୍ତ ଜାଣ କୁନ୍ତୀ ସୁତ। ମନେ ଚିନ୍ତିଣ ସବୁ ଭଲ ଅନନ୍ତ ପ୍ରଜା ଏବେ ବାଳ। ମାୟାରେ ଲୋକ ମନ ହରି ଯାଦବ ବଂଶେ ଅବତରୀ। ଏହାର ଅନୁଭବ ଗତି ଅଥବା ଜାଣେ ପଶୁପତି। ତୁ କୃଷ୍ଣ ମହିମା ନ ଜାଣୁ ମାତୁଳ ସୁତ ପ୍ରାୟ ମଣୁ। ଏହାକୁ ଦୂତରେ ନିଯୋଗୀ ପେଶିଲୁ ପଞ୍ଚଗ୍ରାମ ମାଗି। ବାନ୍ଧବ ପ୍ରାୟ ସ୍ନେହ କରି ରଥେ ସାରଥି ପଣେ ବରି। ଯହୁଁ ସେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଥକୁ ଭକ୍ତ କର ହିତେ ଦେଖ ଈଶ୍ୱର ଦୟା କେତେ। ଯାର ଚରଣ ଭକ୍ତି ଭରେ ନିଶ୍ଚିତ ଚିତ୍ତ ଅନ୍ତର୍କାଳେ। ତୁଣ୍ଡେ ଯେ ନାମ ଧର୍ମନନ୍ଦନ ମନେ ଗୁଣି ଶରଶଯ୍ୟାରେ ଭୀଷ୍ମେ ଚାହିଁ କର ଅଞ୍ଜଳି ଶିରେ ଦେଇ ବିବିଧ ଧର୍ମ ପଚାରିଲେ ଅନେକ ମୁନି ଗଣ ତୁଲେ। ସ୍ୱଭାବେ ଯେତେ ଯେତେ ମତ ସଂସାର ଜନଙ୍କର ହିତ ରାଗ ବୈରାଗ ଯାହା କରି ଯେ ମାଗେ ସଂସାରୁ ନିସ୍ତରି। ଯେତେ ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ ନାରୀର କର୍ମ ଯେତେ ଧର୍ମ ଯେ ବିଷ୍ଣୁ ଭକ୍ତଙ୍କର ଧର୍ମ। ଯଥାର୍ଥ କାମ ମୁଖ୍ୟ ଆଦି ଯେତେ ପ୍ରକାରେ ସାଧ୍ୟ ବିଧି ସକଳ କହିଲେ ହରଷ ସେ ପୁଣ୍ୟ ଗ୍ରନ୍ଥ ଇତିହାସ। ତକ୍ଷଣେ କୃଷ୍ଣ ଭାବ ଘେନି ଗଙ୍ଗାନନ୍ଦନ ହୁଏ ତିନି। ସେ କାଳପତି ପୁଣ୍ୟଧାମ ଉତ୍ତରାୟଣ ତାର ନାମ। ସକଳ ଆଗମନ ଦେଖି ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ସେ ହରି ଅଛେ ଆଗେ ବସି ଚତୁର୍ଭୁଜକୁ ପ୍ରକାଶି। ପୀତବସନ କଟି ଭାଗେ ବିଜୁଳି ଯେହ୍ନେ ମେଘ ବେଳେ। ଏମନ୍ତ କୃଷ୍ଣ ରୂପ ହେଜି ଭାଗବତେ ଚକ୍ଷୁ ବୁଜି। ଧାରଣ ଯୋଗ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଯେତେ ଶ୍ରମ ଥିଲା ତତ୍କ୍ଷଣ ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିନ୍ତା ଛାଡ଼ିଲା ମତି ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ। ଏହି ପ୍ରକାରେ ମୋର ମନ କୃଷ୍ଣ ଅର୍ଜୁନ କୃଷ୍ଣ ନାମ। ସର୍ବ ବିଷୟ ତେଜି ଦୂରେ ଦିବ୍ୟ ଚେତନା ନିର୍ବିକାରେ କୃଷ୍ଣ ଶରୀରେ ହେଉ ଲୀନ। ଯେ ହରି ଜଗତେ ପ୍ରଧାନ ସେ ସୁଖ ପାଏ ଏ ଜଗତେ। ପ୍ରକୃତି ନାଶେ ଅବିରତେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଯାତ ତମାଳ ପତ୍ର ପାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ଅଳକା ଆବୃତ କପାଳେ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ଯେହେ ନିଶ୍ଚଳେ। ସଂଗ୍ରାମେ ଅଶ୍ୱ ଧୂଳିକାଏ ଶିର ବଦନ ଧୂମ ପ୍ରାୟେ। ବିରାଜି ସ୍ୱଦ କଣାରଙ୍ଗେ ବିବିଧ ଅଳଙ୍କାର ଅଙ୍ଗେ। ମୋହର ତୀକ୍ଷ୍ଣ ବାଣୀ ଯାର କବଚେ ଝଟକନ୍ତି। ସେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟ ସୈନ୍ୟେ। ଅନାଇ କଟାକ୍ଷ ଲୋଚନ ଆୟୁଷ ହରେ ପରେଶନ। ଯୁଦ୍ଧର ଅର୍ଥେ କୋପ କରି ସକଳ ଶସ୍ତ୍ର କରେ ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଝୁରେ ଅର୍ଜୁନ। ମାୟାରେ ତାର ମନ ମୋହି ଅନେକ ଆତ୍ମଜ୍ଞାନ କହି। ଅର୍ଜୁନକୁ ମତି ହାରିଲା ଛଳେ ସମଗ୍ର ସଂହାରିଲା। ତାର ଚରଣେ ମୋହମତି ନିଶ୍ଚଳ କରି ଆତ୍ମଗତି। ମୋହର ତୁଲ୍ୟେ ସତ୍ୟ କଲା ଶସ୍ତ୍ର ନ ଧରି ବି ବଇଲା। ମୋହର ତୀକ୍ଷ୍ଣ ବାଣୀ ମୋର ବଚନେ ମତେ ସ୍ଥାପି। ତତ୍କ୍ଷଣେ ଅସ୍ତ୍ର ଧରି ହସ୍ତେ ରଥୁ ଧାଇଲା ଭୂମି ଘତେ। ଚକ୍ର ଉଚ୍ଛାଳ ମହାକୋପେ ମିଳିଲା ମୋହର ସମୀପେ। ଧର୍ମେଣ ସମର ଉପେକ୍ଷି ସିଂହ ଯେସନେ ଗଜ ଦେଖି। ବିଚ୍ଛିନ୍ନ କଲି ସେନା ସଙ୍ଗେ ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀରେ ଭୂମି କମ୍ପଇ ପାଦ ତଳେ। ସେ ହରି ଭାଇ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ସଂଗ୍ରାମ କରି ଯେତେ ମଲେ ସାତ୍ତ୍ୱିକ ମୁକ୍ତି ସେ ଲଭିଲେ। ଗୋପନଗରେ ବୃନ୍ଦାବନେ ରାଜ ଉତ୍ସବ ଗୋପୀଜନେ। ଲଳିତ ଗତି ସୁବିଳାସ ମନ ହୃଷ୍ଟ ମନ୍ଦହାସ।
ଜ୍ଞାନ ହୁଏ। ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହାରି। ଦେଖନ୍ତି ସୁର ନର ମୁନି ଗଙ୍ଗାନନ୍ଦନ ହେଲେ ତୁନି। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ସଭୟେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନ ଅନ୍ତେ। ତତ୍କ୍ଷଣେ ଦୁନ୍ଦୁଭି ଶବଦ ଦେବ ଦାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟ ପୁରେ ପୁଷ୍ପ ବରସେ ନିରନ୍ତରେ। ତତ୍କ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ମୃତି କଲେ ନ ମିଳେ କୃଷ୍ଣ ପାଦ ତଳେ। ଉଠି ସକାଳେ ଦୁଃଖ ଚିନ୍ତେ ଗୃହେ ଚଳିଲେ ନିଜ ପଥେ। ପାଣ୍ଡବେ ଗୋବିନ୍ଦ ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତତ୍କ୍ଷଣେ ଅନ୍ତଃପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବସାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରକୁ ରାଜା କଲେ। ଯାହାଙ୍କ ପିତା ରାଜା ଥିଲେ ସେ ରାଜା ସୁଖେ ରାଜ୍ୟ କଲେ। ଏମନ୍ତ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତେ ଶରଣ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟ ପ୍ରଥମେ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟପଲ୍ଲବ ନାମ ନବମ ଅଧ୍ୟାୟ।